ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜୁନ୍ଦୁପୁର ଗ୍ରାମର ସୁନୀଲ କୁମାର ରାଉତ ଏବଂ ଶୁଭସ୍ମୃତି ରାଉତଙ୍କ ଝିଅ ଶକ୍ତି ସ୍ୱରୂପା ଓରଫ ଶ୍ରାବଣୀକୁ ଉକ୍ତ ଗ୍ରାମର ଗଣେଶ ଦାସଙ୍କ ପୁଅ ପିଣ୍ଟୁ ଦାସ ଶୁକ୍ରବାର ଭୋର ସମୟରେ ଘରୁ ନେଇଯାଇଥିବାର ଅଭିଯୋଗ କରିଛନ୍ତି ଶ୍ରାବଣୀର ବାପା। କିନ୍ତୁ ଉକ୍ତ ଘଟଣାକୁ 14 ଦିନ ବିତିଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଗୁରୁବାର ଦିନ ବର୍ଷା ସମୟରେ ଥାନା ସମ୍ମୁଖରେ ନ୍ୟାୟ ଦାବି କରି ବସି ରହିଥିଲେ ପରିବାର ଲୋକେ। ତେବେ ମଙ୍ଗଳପୁର ଥାନାର ଥାନା ଅଧିକାରୀ ଅସିତ ରଞ୍ଜନ ମହାନ୍ତି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଯଥାଶୀଘ୍ର ନିଜ ଝିଅକୁ ନିଜ ପାଖକୁ ଫେରାଇ ଆଣିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
ତମେ ବଳ ମୁଁ କଣ ଝିଅ ରଖିଛ କଣ? ମୁଁ ତମେ ମୁଁ ପଚାର, ଆମେ କେତେ ବୁଲି ତମେ ଝିଅର ବାପା ଆଜି ହେଇଯାଇପାରେ, ଆଜି
ଯୋଉ ମଦ।